ନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ।
ବନ୍ଧୁଗାଁ ବିଏସ୍ଏଫ୍ କ୍ୟାମ୍ପ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ବନ୍ଧୁଗାଁ ବ୍ଲକର ଚାର୍ଲି 22 ବାଟାଲିୟନ ବିଏସଏଫ ଦଳ ତରଫରୁ ଆଜି ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କମାଣ୍ଡର ସେଲେମ ଥେଙ୍ଗାଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱାସ୍ଥ୍ୟ ଶିବିର ବନ୍ଧୁଗାଁ ସଦର ପଞ୍ଚାୟତ ମାର୍ଦିଝଲା ଓ କରାମଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଦୁଇଟି ଗ୍ରାମର ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ଖାସ, ଥଣ୍ଡା, ଲସମ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି, ଦେହ ବ୍ୟଥା, କାଚୁ କୁଣ୍ଡିଆ ଓ ଅନ୍ୟାନ୍ୟ ରୋଗ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରାଯାଇଥିଲା। ଡାକ୍ତର ଶ୍ରୀ ସୁନୀଲ କୁମାର ରୟ ଦେଖି ଔଷଧ ସେବନ ପାଇଁ ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବନ୍ଧୁଗାଁ ବ୍ଲକର କରାମଡ଼ା ଗ୍ରାମର 70 ଜଣ ଓ ମାର୍ଦିଝଲା ଗ୍ରାମର 74 ଜଣଙ୍କୁ ଡାକ୍ତର ସୁନୀଲ କୁମାର ରାୟ ଔଷଧ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବନ୍ଧୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ କାଡ୍ରାକା ଓ ବନ୍ଧୁଗାଁ ବ୍ଲକର ଚାର୍ଲି କମ୍ପାନୀର 22 ବାଟାଲିୟନର 25 ଜଣ ଯବାନ ଏବଂ ଏଏସ୍ସି ଜ୍ଞାନ ସିଂ ମିଲ୍ନା ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।